Back my YouTube video. ଆଏଜ୍ ଦେଖମା ଆମର୍ ଗାଁର କ୍ରିକେଟ୍ ଫିଲ୍ଡ ସଫା ହଉଛେ। ଜେସିବି ଆମେ ଡାକିଛୁଁ ଆର୍ ଆମର୍ ଗାଁର ଇଟା ଫିଲ୍ଡଟା ସଫା କରିମୁ ବୋଲି ଭାବିଛୁଁ। ଆର୍ ଜେସିବି ତ ଆଏଲାନ, ଜେସିବି କାମ୍ କରି ବସଲାନ। ଦେଖୁଛନ ଫିଲ୍ଡ କେନ୍ତା ହେଇଯାଇଛେ, ବହୁତ କେଚକେଚା ହେଇଯାଉ। ଏଟା ମାଟ୍ ପଡ଼ବା ବୋଲଛନ୍, ଇଧର 2-4 ଦିନ ମିଟୁ ମାଟ୍ ପକାମୁ ବୋଲୁଛୁଁ। ଜେସିବି ବାଲା ଏଟା ଆଏଲାନ, କାମ୍ କରି ବସଲାନ ଆର୍ ମାଟ୍ ପକାମୁ। ଆଉ ମାଟ୍ ନାଇଁ ପକାଲେ ଫିଲ୍ଡ ଭଲ୍ ନାଇଁ ହୁଏ। ଏତେ କେଚଡ଼ା ଫିଲ୍ଡ ହେଇଛେ, ଦେଖ ତ କେନ୍ତା କେଚଡ଼ା ହେଇଛେ, ବହୁତ କେଚଡ଼ା ହୋ। ମାଟ୍ ଯଦି 2-3 ଫୁଟ ନାଇଁ ପଡ଼ବା, ନାଇଁ ଭଲ୍ ହୁଏ। ଆମର୍ ଫିଲ୍ଡ ବହୁତ କେଚଡ଼ା। ଆର୍ ଜେସିବି ବାଲା ତ ଆଏଲାନ, କାମ୍ କରି ବସଲାନ। ଡ୍ରେନ୍ଟେ ପହଲା କୁଡ଼ାମୁ, ତାର୍ ବାଦ ମାଟ୍ ପକାମୁ 2 ଦିନ ବାଦ। ଆଉ ଆଜ୍ ଯଦି ହେବା ବେଲେ ରାତି ଆଜ୍ ମାଟ୍ ପକାମୁ। ଆର୍ ଇଟା ହଉଛେ ଆମର୍ ଫିଲ୍ଡ। ଦେଖୁଛନ କେନ୍ତା ଫିଲ୍ଡ ଦିଶୁଛେ, ବହୁତ କେଚକେଚା ହୋ। କାଣା ଖେଲବ କ୍ରିକେଟ୍? ମାଟ୍ ନାଇଁ ପକାଲେ କ୍ରିକେଟ୍ ଖେଲବ? ଆର୍ ଜେସିବି କେନ୍ତା କାମ୍ କରୁଛେ, ଆସ ଦେଖମା, ଆସ କେନ୍ତା କାମ୍ କରୁଛେ ଯେ। ଆମର୍ ଡ୍ରେନ୍ଟେ ବନାମୁ ତ ପାଏନ୍ ହାଡ଼େ ଯିବା ଲାଗି, ପାଏନ୍ ନାଇଁ ବଟାଲେ ନାଇଁ ହେବାର, ପୁରା ସବୁ କେଚକେଚା ହେଇଯାଉଛେ। ବଲଦ ଗାଏ ମାଡ଼ି ମାଡ଼ି ପୁରା କେଚକେଚା କରିନଉଛନ୍, କାଁ କରବ କହ, ବହୁତ କେଚକେଚା ହେଇଯାଏ ଫିଲ୍ଡଟା। ଆର୍ ଦେଖମା ଜେସିବି କେନ୍ତା କାମ କରୁଛେ ଯେ। ଜେସିବି କାମ କରି ବସଲାନ, ତାମାନେ ମାଟ୍ ଟିକେ ବେନା ବୁନି ଟିକେ ସଫା କରୁଛେ, ଆର୍ ତାପରେ ଏଟା କୁଡ଼ି ବସବା। ଜେସିବିଟା ତାର ହିସାବେ ତାମାନେ ଏଟା ସଫା କରି ବସଲାନ। ବେନା ବୁଟା ତ ବହୁତ ଅଛେ ହୋ, କେତେ ଛାଞ୍ଚବ। ଜେସିବି ତ ପାରେ ଯଦି ମାରିନେଲେ ପୁରା ଭଲ୍ ହେବା, ସବୁବେଳେ କ୍ଲିୟର୍ ହେବା। ମାଟ୍ ଯଦି ନାଇଁ ପକାଲେ ଫିଲ୍ଡ, ଆମର୍ ଫିଲ୍ଡ ପୁରା ବର୍ବାଦ ହେ। ବଲଦ ଗାଏ ଚରେଇ ନଉଛନ୍ କିନି, ହେଥିର୍ଲାଗି ବହୁତ କେଚଡ଼ା ହେଇଛେ ଫିଲ୍ଡ। ଆର୍ ଜେସିବିଟା ଲାଗି ବସଲାନ ତାର୍ କାମ୍ କେ ବୋଲ ତ। ଆର୍ ଫିଲ୍ଡ ଦେଖୁଛ କିନି, ବହୁତ କେଚଡ଼ା ହେଇଛେ। ମଣ୍ଡପଟେ ବି ହଉଛେ ଯେ, ମଣ୍ଡପ ବି ଅଧା କାମ ରହିଯାଇଛେ। କାଁ କରବ କହ, ପଇସା ପତର ନାଇଁନ ବୋଲଛେ ଆର୍ ନୁହେଁ କରେ। ମଣ୍ଡପ ବି ବନବା ସାଙ୍ଗେ ଫିଲ୍ଡ ବି ବନବା ଆର୍ ମଣ୍ଡପ ବି ବନବା ହୋ ବୋଲ ତ, ଏକେ ସାରି ହେବା ଦୁଇଟା, ଭଲ୍ ହେବା ହେଲେ। ଆର୍ ମାଟ୍ ପଡ଼ଲେ ଆମର୍ ଫିଲ୍ଡ ଭଲ୍ ଦିଶବା। ବଡ଼ଟେ ଫିଲ୍ଡ ହୋ, ଦେଖ କେଡ଼େ ଫିଲ୍ଡ ଯେ, ପୁରା ବଡ଼ଟେ ଫିଲ୍ଡ। ଆମର୍ ଏରିଆ ଏନ୍ତା ଫିଲ୍ଡ ନାଇଁନ ହୋ। ମାଟ୍ ପଡ଼ିଗଲା ଯେ ଯେଡ଼େଟେ ଫିଲ୍ଡ ହେବା ଯେ ନାଇଁ କହ। ଆର୍ ଜେସିବି ଦ୍ୱାରା ଏଟା କାମ୍ କରି ବସଲାନ, ତାର୍ ହିସାବେ କାମ୍ କରୁଛେ, ଦେଖୁଛ କେନେ ଜେସିବି ଲଗେଇଛୁଁ ଆଜ୍ ଦିନ ସାରା ରାତ ସାରା କାମ୍ କରାମୁ ଆର୍ ଫିଲ୍ଡକେ ମାଟ୍ ମୁଟା ପକାମୁ ରାତି ହେଲେ। ଆର୍ ଆମର ଜେସିବି କାମ କରି ବସଲାନ, ଦୁଇ ଜଣ ମାଟ୍ କୁଡ଼ି ବସଲାନ। ଆମର୍ କାମ ଷ୍ଟାର୍ଟ ହେଇଗଲାନ ବୋଲ ତ, ଜେସିବି କୁଡ଼ି ବସୁଛେ। ଯୁଡ଼େ ବକେଟ୍ ମାରେ ସନୁ, ହେଥିର୍ ଯୁଡ଼େ ବକେଟ୍ ମାରି ଦବ ହେଇଯିବା। ହେଥିର୍ ଆଗ କେନ୍ ଇ ବକେଟ୍ କେ ସେ ବକେଟ୍? ହଁ ହୋ। ଏ ସନୁ, ଇ ବକେଟ୍ କରିଦେମା, ସେ ଇ ବକେଟ୍ ଯୁଡ଼େ କର। ସେ ବକେଟ୍ ମୁଇଁ କହୁଛେଁ, ବଡ଼ ବକେଟ୍ ବୋଲଛେଁ। କେତେ କର୍ମା ସେଟା?
ଇ ଆଗର ଯୁଡ଼େ ବକେଟ୍ ବୋଇଲି। ଇଟା ଇଏ କୁର୍ଲାଟା, ହେଟା ତ ବହୁତ ବଢ଼ିଯିବା ହୋ।
ଇ
ଦୁଇ ବକେଟ୍ ନା କରି ଏତେ କଲେ ବି ଚଲବା।
ନା ଭାଇ, ଆଗର ଦୁଇ ବକେଟ୍ ମାରି ଠିକ୍ ହେବା।
କେନ୍ ଆଗର ଏଇଟା ତ?
ଏଇ ଯେନ୍ ମାରୁଛନ୍ ଯେନ୍।
ସେଇଟା ବୋଲଛୁ ପରେ।
ହଁ, ମୁଇଁ ସେଟା ବୁଝଲି ନା।
ନାଇଁ, ନାଇଁ, ଏଇଟା, ହେଟା କାହେ କାହେ ହେଇଯିବା ହୋ, ଦୁଇ ବକେଟ୍।
ବୋଲା ଇ ଦୁଇ ବକେଟ୍।
ପଲେଇ ଯିବା, କାଁ କରବୁ? ଏଇଟା ଖାଲି ପାଏନ୍ଟା ଝରିକି ରହିବାର୍ ଲାଗି ଖାଲି ତାର।
ବେଲା ଇଥର ଦୁଇ ବକେଟ୍ ମରେ ବଲ୍।
ଉତରାଣି କରିକିନା ପାଏନ୍ଟା ତାମାନେ ଜମବା ବୋଲି କହୁଛେ, ଦେଖ ପାଏନ୍ଟା ଝରୁଛେ, ପାଏନ୍ ଖୁଲା ବହୁତ ରହେ। ଦୁଇ ବକେଟ୍ ନାଇଁ କଲେ ଏତେ ହେଲେ ବି ହେଇଯିବା।
ନା, ଦୁଇ ବକେଟ୍ ହେଲା ଭଲ୍ ହେବା। ଦେଖୁଛନ୍ ଏନ୍ତା କୁଡ଼ା ହଉଛେ ଏଇଟା ପରେ ମାଟ୍, ଆମର୍ ଡ୍ରେନ୍ କେନ୍ତା ଯାଉଛେ ଡ୍ରେନ୍ ଯେ।
ଦେଖୁଛ କେନ୍ତା ଡ୍ରେନ୍ କୁଡ଼ା ହଉଛି। ଡ୍ରେନ୍ ନାଇଁ କୁଡ଼ଲେ ପାଏନ୍ ନାଇଁ ରହେ ହୋ, ହେଥିଲାଗି ଡ୍ରେନ୍ କୁଡ଼ୁଛୁଁ ଆମର୍ ଫିଲ୍ଡ। ଦେଖୁଛ ଫିଲ୍ଡଟା ଡ୍ରେନ୍ କୁଡ଼ବାକେ ବାଧ୍ୟ ହଉଁ, ହେଥିଲାଗି ଡ୍ରେନ୍ ଏଇଟା କୁଡ଼ି ଦଉଛୁଁ, ପାଏନ୍ ସବୁ ଜମା ହେବା। ଆର୍ ପାଏନ୍ କାହିଁ ନାଇଁ ଯାଏ, ଇନ ହିଁ ସବୁ ପାଏନ୍ ରହେବା।